ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ଗ୍ରାମ ପଞ୍ଚାୟତ ସାନ ହନ୍ତୁଆଡ଼ ଗ୍ରାମର ଅରୁଣିମା କ୍ଲବ ପକ୍ଷରୁ ନବବର୍ଷକୁ ଏକ ଅଭିନବ ଢଙ୍ଗରେ ପାଳନ କରାଯାଇଛି। କର୍ମକର୍ତ୍ତାମାନେ ସକାଳେ ଭ୍ରମଣ କରିବା ସହ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ସେମାନଙ୍କୁ ଶୁଭେଚ୍ଛା ଦେବା ସହ ଗାଁର ରୋଗାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ସମୟରେ କ୍ଲବ ସଭାପତି ଶେଷଦେବ ବରାଳଙ୍କ ନେତୃତ୍ୱରେ ପ୍ରାୟ 30ରୁ ଅଧିକ ସଭ୍ୟ ବାଣପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ରୋଗୀମାନଙ୍କୁ ଶୁଭେଚ୍ଛା ଦେବା ସହ ସେମାନଙ୍କ ଆରୋଗ୍ୟ କାମନା କରିଥିଲେ। ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏତାଦୃଶ କାର୍ଯ୍ୟକ୍ରମ ଓ ପଦକ୍ଷେପ ବାଣପୁରରେ ପ୍ରଥମ କରି ହୋଇଥିବାରୁ ଏହାକୁ ସାଧାରଣରେ ସ୍ୱାଗତ କରାଯାଇଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଆମର ଅରୁଣିମା କ୍ଲବ ତରଫରୁ ସମସ୍ତଙ୍କୁ ଦିଆଯାଉଛି ନୂତନ ବର୍ଷ। ଏଠିକି ଆସନ୍ତୁ। ନୂତନ ବର୍ଷର ଅଭିନନ୍ଦନ। ହଁ, ରଖିଆଇ କିଏ ଆସିଛନ୍ତି? ହୁସେନ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ। ଆଚ୍ଛା, ଇଏ ମା ଟିକେ କ'ଣ କଥା ଟିକେ ଆସିଛନ୍ତି? ହଁ, କ'ଣ ଘରେ ମାଡ଼ ନୂଆ ବର୍ଷ ପାଳନ କରିଦେଇଛନ୍ତି ଏହାର ତାକୁ ଦେଇଦିଅ ଘରେ ନୂଆ ବର୍ଷ ପାଳନ।
କଣ ହେଇଥିଲା ଆମର କହିଲ? କୋଉ ଗାଁ? ରାଣୀପଡ଼ା।
ହାତ ଶିବାଇ।